କଳାକାରଟିକୁ ଦେଖିଲେ ହୁଏତ ଜଣାପଡ଼େ ଯେ ଇଏ ଏତିକି କରିପାରିବ। ମୁଁ ସବୁବେଳେ ଫ୍ରେଣ୍ଡଲି ହେଇକି ପିଲାଙ୍କ ସହିତ କାମ କରିବାକୁ ଭଲ ପାଏ। ଅନ୍ତତଃ ପକ୍ଷେ ମୋ ବୟସ ଯେତିକି, ମୁଁ ଯେଉଁ ଯେଉଁ ସେକ୍ଟରରେ କାମ କରିକି ଆସିଛି, ମୋ ପିଲାମାନେ ବି ଡାଇରେକ୍ଟର ହେଲେଣି।
ଯାତ୍ରା ଦୁନିଆର ଗୋଟେ ଅନୁଭୂତି ବାଣ୍ଟିବେ ମୋ ସହିତ?
ଅନେକ ଅନୁଭୂତି। ଯାତ୍ରା ଗୋଟେ ଏମିତି ଜାଗା ଯେଉଁଥିରେ ଆପଣ ପ୍ରତ୍ୟେକ ଦିନ ଶିଖିବେ। କେତେକ ଜାଗା ପାଇଁ ହୁଏତ ଆମ କାନକୁ ଶବ୍ଦଟି ଖରାପ ହେଇଯାଇଛି, ଯାତ୍ରା କରୁଛି ଇଏ, ଏଇ ଯେଉଁ କଥାଟି ଏବେ ଧୀରେ ଧୀରେ କଳୁଷିତ ହେବାକୁ ଲାଗିଛି, କିନ୍ତୁ ଏ ଜାଗାଟି ସେୟା ନାହିଁ। ଅନେକ କ୍ଷେତ୍ରରେ ଅନେକ ପରିମାର୍ଜିତ ଲୋକ ଏଠି, ଶିକ୍ଷିତ ଲୋକ, 99% ଶିକ୍ଷିତ ପିଲା। ଗୋଟେ ସମୟ ଥିଲା କିଛି ପିଲା କେବଳ ପେଟ ପାଟଣା ପାଇଁ ଦୌଡ଼ିକି ପଳେଇ ଆସୁଥିଲେ କାମ କରିବା ପାଇଁ, କିଛି ପିଲା ଦୌଡ଼ିକିରି ପଳେଇ ଆସୁଥିଲେ କାମ କରିବା, ନାଚିବା ଅଭ୍ୟାସ ଗୋଟେ ନାଚ ଗୋଟେ ଶିଖିଥିଲି ନାଚିଦେବି। କିନ୍ତୁ ଏବେ ଏଇଟା ଗୋଟେ ପିଓରଲି ଗୋଟେ ପ୍ରଫେସନ୍ କରିବା ପାଇଁ ଲୋକ ପାଠ ପଢ଼ିକିରି ଆସିଲେଣି।
ମୋତେ ଲାଗେ ଯାତ୍ରା ନାଁଟା ଯେତିକି ନକାରାତ୍ମକ ହେଇଛି, ତା ପୂର୍ବର ମେଲୋଡି ନାଚ ତା ପାଇଁ ଦାୟୀ।
ନାଇଁ, ଜମା ମେଲୋଡ଼ି ତା ପାଇଁ ଦାୟୀ ନୁହଁ। ମୁଁ ଏଇ କଥାଟି କହିବି, ଯେଉଁମାନେ ପ୍ରଫେସନ୍ କରିଛନ୍ତି, ଯେଉଁମାନେ ଯାତ୍ରାକୁ ନେଇକି କୂଳ ବ୍ୟବସାୟ କରୁଛନ୍ତି, ନିଜେ ବଞ୍ଚିଛନ୍ତି, ସେ ଅନୁଷ୍ଠାନରେ ଆଜ୍ଞା ଏଇ ଅବସ୍ଥା ନାହିଁ। ଆପଣ ବଡ଼ ବଡ଼ ଯାତ୍ରା ପାର୍ଟିଙ୍କ ନାଁ ଦେଖନ୍ତୁ, ଯାହାକୁ ଯାତ୍ରା କହୁଛନ୍ତି, ଯେଉଁମାନେ ଯାହାକୁ ନେଇକି ବ୍ୟବସାୟ କରିଛନ୍ତି, ଯେଉଁ ଅନୁଷ୍ଠାନ, ଯେଉଁ କଳାକାରମାନେ ସେଠି ଅଛନ୍ତି, ସେ ଜାଗାରେ ଏହା ହେଉନି।